ସରସ୍ୱତୀ ମହାମାୟା ବିଦ୍ୱକମଳଲୋଚନୀ ମମ କଣ୍ଠେ ବାସାୟ ବାକ୍ୟଦେବୀ ନମସ୍ତୁତେ। ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା, ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା। ତୋର ବିନେ କିଏ ଆରୁ ମା ଗୋ, ତୋର ବିନେ କିଏ ଆରୁ, ସତେ ତୋର ବିନେ କିଏ ଆରୁ ମତେ କରବା। ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା, ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା। ଅଜ୍ଞାନର ସାଗରେ ମୁଇଁ ଯାଉଛେ ଭାସି ଭାସି, କୂଲେ ଲଗେଇ ନେବୁ ମାଗୋ ଥରେ ତୁଇ ଆସି। ଅଜ୍ଞାନର ସାଗରେ ମୁଇଁ ଯାଉଛେ ଭାସି ଭାସି, କୂଲେ ଲଗେଇ ନେବୁ ମାଗୋ ଥରେ ତୁଇ ଆସି। ଅଜ୍ଞାନ ଲହରୀ ଆସୁଅଛେ ମାଡ଼ି, ନାଇଁ ପାରେ ମାଗୋ ତୋର ପାହା ଛାଡ଼ି। ଅନାହତ ପୂର୍ବାସିନୀ ମାଗୋ, ଅନାହତ ପୂର୍ବାସିନୀ ହୋଇଥିବୁ ସାହା। ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା, ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା। ତୋର ଦୟା ବଲେ କୁନ୍ଦା ଗାଇପାରେ ଗୀତା, ତୋର ଦୟା ବଲେ କବି ଲେଖୁଛେ କବିତା। ତୋର ଦୟା ବଲେ କୁନ୍ଦା ଗାଇପାରେ ଗୀତା, ତୋର ଦୟା ବଲେ କବି ଲେଖୁଛେ କବିତା। ଗୌରବ ଭଞ୍ଜନୀ ମା ତୁଇ ହଂସ ବାହିନୀ, ଗୌରବ ଭଞ୍ଜନୀ ମା ତୁଇ ହଂସ ବାହିନୀ। ବିଦ୍ୟା ବୁଦ୍ଧି ପ୍ରଦାୟିନୀ ମା ଗୋ, ବିଦ୍ୟା ବୁଦ୍ଧି ପ୍ରଦାୟିନୀ, ବିଦ୍ୟା ବୁଦ୍ଧି ପ୍ରଦାୟିନୀ ଅନ୍ଧାରେ ଉକିଆ। ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା, ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା, ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା, ଜୁହାର ଜୁହାର ବୀଣାପାଣି ସରସ୍ୱତୀ ମା।
ବହୁତ ଧନ୍ୟବାଦ ଭାଇ, ବହୁତ ଭଲ।
ତ୍ରିଷା ପ୍ରଧାନ ଆଉ ସାନ୍ଭି ମହାକୁର। ତ୍ରିଷା ପ୍ରଧାନ, ସାନ୍ଭି ମହାକୁରକେ ମୁଇଁ ଅନୁରୋଧ କଲେ ଯେ ଆସବେ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ନାଇଁ? ଆସ, ଆସ।
ମୋବାଇଲ ଇଆଡ଼ୁ ଫଟୋ ଗୁଟେ ଦେଖିଦେବ ଆଜ୍ଞା। ନାଇଁ ଘିଚିକରି ବି ଦେଖେଇଦେବ। ଏଇ ସାଇଡ୍।
ଚିହ୍ନି ପାରୁଛୁ ସବୁ ପଡ଼ବା ପିନ୍ଧୁଛେ କେ କାଣା ସବୁ ବଢ଼ିଆ।
ମୋ କଥାକୁ ସତ କର, ନୁହେଁ ତୁମେ ଆତୁର। ମୋ କଥାକୁ ସତ କର, ନୁହେଁ ତୁମେ।
ବର୍ତ୍ତମାନ ନିବେଦନ କରମି ସୁଭାଷ ମାମୁକେ।
ତାଲିଟେ ମାରୁନ୍ ସମସ୍ତେ ଛୁଆକୁ ହାପି। ତାଲିଟେ ମାରୁନ୍ ସମସ୍ତେ। ଶ୍ରୀଯୁକ୍ତ କେତନ ରଣାଙ୍କୁ ନିବେଦନ ରଖମି, ସେ ଆସିକିନି ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ। ଶ୍ରୀଯୁକ୍ତ।
ଜୟ ମା ରାମଚଣ୍ଡୀ, ଜୟ ମା ସମଲେଇ। ମଞ୍ଚାସୀନ ସମସ୍ତ ଅତିଥି ଏବଂ ସାମ୍ନାରେ ବସିଥିବା ଆମର ଉପସ୍ଥିତ ସବୁ କବି କବୟିତ୍ରୀ ଏବଂ ସମ୍ବଲପୁରୀ ଭାଷାକେ ଭଲ ପାଉଥିବା ସବୁ ଲୋକମାନଙ୍କୁ ମୋ ଯଥାମାନ୍ୟ। ବନ୍ଧୁଗଣ, ଯେତେବେଳେ ଜନକଲ୍ୟାଣ କୁଲତା ସମାଜ ଏବଂ ଆଞ୍ଚଳିକ ସାହିତ୍ୟ ପରିଷଦକେ ଆମର ଭଗବାନ ସାହୁ ସ୍ମୃତି କମିଟି ବାଲେ ଅନୁରୋଧ କଲେ ଯେ ଆମେ ଆପଣଙ୍କର ଜାଗାରେ, ଆପଣଙ୍କର ପ୍ରେରଣାରେ, ଆପଣଙ୍କର ଉପସ୍ଥିତିରେ ଏଇ କାର୍ଯ୍ୟକ୍ରମଟେ କରବାକେ ଚାହୁଁଛୁ ବୋଇଲେ, ଆମେ ଆମର ଯେନ୍ ନବରତ୍ନ ମିଟିଂ ହେଲା, ସେଇଦିନ ଆମେ ତାକେ ପ୍ରସ୍ତାବ ନେଇଥିଲୁ ଏବଂ ଏଇ କାର୍ଯ୍ୟକ୍ରମକେ ଏଠାରେ କରବାର ଲାଗି ଆମେ ସହମତ ପ୍ରଦାନ କଲୁ। ଭଗବାନ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ସ୍ମୃତି କଥା ବି କହିମି। ଯେତେବେଳେ ତାରାପୁର ଅପେରାର ଦବଦବା ଚାଲିଥାଏ, ଆଜ୍ଞାମାନେ ଅଛନ୍, ବୁର୍ଲା ଟାଉନରେ ତାରାପୁର ଅପେରା ସାଙ୍ଗେ ଆମର ଭଗବାନ ସାହୁଙ୍କ ସୁରେନ୍ଦ୍ର ସାଏ ନାଟକ ହଉଥିଲା। 35-40 ବର୍ଷ ଆଗ କଥା କହୁଛେ। ତାରାପୁର ଅପେରାନ ଚକାଚକ ଲାଇଟ୍ ଥାଏ, ପେଣ୍ଡାଲ ବନିଥାଏ, ଆଉ ସୁରେନ୍ଦ୍ର ସାଏ ଭଗବାନ ସାହୁଙ୍କ ନାଟଟା ତଲେ ହଉଥାଏ। ଦେଖିଲେ ଯେ ଭଗବାନ ସାହୁଙ୍କ ନାଟକରେ ଗୋଟେ ଲୋକ ନାଇନ, ତାରାପୁରର ଭାବରେ ଘେରିଛନ୍, ରେକର୍ଡ ଡ୍ୟାନ୍ସ ଥିଲା। ଯେତେବେଳେ ଆମ ସୁରେନ୍ଦ୍ର ସାଏ ଯେ ରୋଲ କରୁଥିଲେ, ବୋଧେ ଭୁବନ କି ତାଙ୍କର ନାଁ କାଣା ଭୁବନ, ଗୋଟେ ଘୋଡ଼ାରେ ବସିକରି ତାଙ୍କ ଗ୍ରୀନ୍ ରୁମ୍ରୁ ତାରାପୁର ଅପେରାର ଭାବରେ କିଣିଲେ, ଆଉ ସେଇ ଘୋଡ଼ାଟା ଭଗବାନ ସାହୁ ଯୋଉ ନାଟକ କରୁଥିଲେ ସେ ମଞ୍ଚକେ ପହଞ୍ଚିଲା। ଯେତେବେଳେ ଘୋଡ଼ା ଦୌଡ଼ିକିରି ଆସିକି ମଞ୍ଚକେ ପହଞ୍ଚିଲା, ତାରାପୁର ଅପେରାର ସବୁ ଲୋକ ଭଗବାନ ଆଜ୍ଞାଙ୍କର ନାଟକ ଦେଖିଲେ ଏବଂ ତାରାପୁର ଅପେରା ଲୋକଶୂନ୍ୟ ହେଇଗଲା। ସେଇ ଭଗବାନ ସାହୁଙ୍କ ସମ୍ବଲପୁରୀ ନାଟକ ସୁରେନ୍ଦ୍ର ସାଏ ସ୍ୱାଧୀନ ସଂଗ୍ରାମର ମୁଇଁ ତ ମୁଖ୍ୟ ଭାବସି, ଯିଏ ମୁଇଁ କାହାରି ନାଁ ନାଇଁ ଜାନେ, ଆମେ ଦୁଇଟା ଲୋକକୁ ଜାନସି ସ୍ୱାଧୀନ ସଂଗ୍ରାମରେ, ଗୋଟେ ସୁରେନ୍ଦ୍ର ସାଏ, ଗୋଟେ ସୁଭାଷ ବୋଷ, ଆମେ ଦୁସରା ଲୋକ ନାଇଁ। ବନ୍ଧୁଗଣ, ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ପିନ୍ଧାନ ଉଢ଼ାନ ଉପରେ ଗୋଟେ କାର୍ଯ୍ୟକ୍ରମ ଜନକଲ୍ୟାଣ କୁଲତା ସମାଜ ନେସି। ସେଟା ହଉଛି ଅଗଷ୍ଟ 1 ତାରିଖ। ଏଠାନେ ଗୋଟେ ସମ୍ବଲପୁରୀ ଦିନ ପାଳନ କରି ଆସି, ଯେନୁ ଆମର ମା ଭଉଣୀମାନେ ଆମର ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଏବଂ କୁଲତାମାନଙ୍କର ପ୍ରିୟ ଲେଥା ତୁନକେ ପ୍ରଦର୍ଶନ କରସନ୍। ପ୍ରାୟ 500 ଲେଡିଜ୍ ଥିସନ୍ ଏବଂ 200-300 ଜେଣ୍ଟସ୍ ଥିସନ୍। 1000 ଲୋକ ଆରେଞ୍ଜମେଣ୍ଟ କରାହେସି। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପିନ୍ଧିସନ୍, ସମ୍ବଲପୁରୀ ଆମର ଲେଥାକେ ଆନିକରି ଆନିଥିସନ୍, ତାପରେ ସମ୍ବଲପୁର ଫେଷ୍ଟ କରାସନ୍। ସେଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆମର ସମାଜ ଲାଗି। ଏବଂ ଇ କଲ୍ୟାଣ ମଣ୍ଡପ ଯେନ୍ ଦେଖୁଛନ୍, ଇନୁ ଆର୍ ତଲେ ଉପରେ କରି ଜାଗା ନାଇଁ ହୁଏ। ଯେହେତୁ ଆମର ଓଡ଼ିଶା ଲେଭେଲରୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ମା ଭଉଣୀମାନେ ଆଉଛନ୍, ଅଗଷ୍ଟ 1 ତାରିଖ ଯଦି ମନେ କରିବେ ଯେ ଜନକଲ୍ୟାଣ କୁଲତା ସମାଜ ଲେଥା ଦିବସ ପାଳନ କରୁଛେ ଆଉ ସମ୍ବଲପୁରୀ ଦିନ ପାଳନ କରୁଛେ ବୋଲିକିରି ଆପଣମାନେ ଉପସ୍ଥିତ ରହିକିରି ତାହାକେ ଏନ୍ଜୟ କରିବେ ବୋଲିକିରି ମୁଇଁ କହିବି। ଇ ଜନକଲ୍ୟାଣ କୁଲତା ସମାଜ ଯେନ୍ କଲ୍ୟାଣ ମଣ୍ଡପରେ ଆପଣମାନେ ବସିଛନ୍, ଏଟା ଖାଲି କୁଲତାମାନଙ୍କ ଲାଗି ନୁହେଁ। ଇ କଲ୍ୟାଣ ମଣ୍ଡପଟା ଜନକଲ୍ୟାଣ କୁଲତା ସମାଜ ତାର ରେଜଲ୍ୟୁସନରେ ଲେଖିଛି ଯେ ଯଦି ଯେ କୋଶଲ ରାଜ୍ୟ ଲାଗି ଆନ୍ଦୋଳନ କରିବା, ଇ କଲ୍ୟାଣ ମଣ୍ଡପ ତାକେ ଫ୍ରି ଆସି। ଆମର ଦେଶ ସେବା କରିକି ଯେନ୍ ଏକ୍ସ ଆର୍ମି ମାନେ ଆଇଛନ୍ ଏବଂ ଆମର ଯେନ୍ କୋଶଲ ଏକ୍ସ ଆର୍ମି ମ୍ୟାନ୍ ଆସୋସିଏସନ ଅଛି, ସେମାନଙ୍କର ବାର୍ଷିକ ଉତ୍ସବ କରିବା ଲାଗି ନୂଆଁ ଖାଇ ଭେଟ୍ ଘାଟ୍ ଇ କଲ୍ୟାଣ ମଣ୍ଡପ ତାଙ୍କର ଲାଗି ଫ୍ରି ରଖାହେଇଛି। କୃଷକ ଆନ୍ଦୋଳନ ହେଲେ ଯେନ୍ମାନେ କୃଷକମାନଙ୍କର ଲାଗି ଆନ୍ଦୋଳନ କରୁଛନ୍, ଆମର କୃଷକମାନଙ୍କର ଲାଗି ବି ଇ କଲ୍ୟାଣ ମଣ୍ଡପ ଆମର ଯେନ୍ କମିଟି ଅଛି, ତାଙ୍କର ଲାଗି ବି ଦିନେ ଫ୍ରି କରିଛି। ଏଇଟା ଖାଲି ଜନକଲ୍ୟାଣ କୃତା ସମାଜଟା ଗୋଟେ ଏନ୍ତା ଅନୁଷ୍ଠାନ ଯେ ଏରିଆର ମଙ୍ଗଳ ଲାଗି, ଲୋକମାନଙ୍କର ମଙ୍ଗଳ ଲାଗି ଯେନ୍ମାନେ କାମ କରସନ୍, ତାଙ୍କୁ ସମାଜ ଆଡ଼ୁ ସାହାଯ୍ୟ କରାଯାଏସି ଏବଂ ଏତ୍କି ବଡ଼ କଲ୍ୟାଣ ମଣ୍ଡପଟେ ତାଙ୍କୁ ଦିନେ ଫ୍ରି ଦିଆଯାଏସି। ଏଇ ଜନକଲ୍ୟାଣ କୃତା ସମାଜ ତାର ଯେନ୍ ପ୍ରତିଷ୍ଠା ଦିବସ କରସି, ତାର ପ୍ରତିଷ୍ଠା ଦିବସରେ ସ୍ୱାସ୍ଥ୍ୟ ଶିବିର ଜାନୁଆରୀ 22 ତାରିଖ କରସି ଏବଂ ରକ୍ତଦାନ ଶିବିର କରସି। ଏଇଟା ଗୋଟେ ଅନୁଷ୍ଠାନ ହେ, ସମସ୍ତଙ୍କର ସାଙ୍ଗେ ସବୁବେଳେ ଠିଆ ହେସି। ଭଗବାନ ସାହୁଙ୍କର ଦେବତା ଭାଇ ଯେନ୍ କହୁଥିଲେ, ତାଙ୍କର ଗୋଟେ କଥାକେ ମୋର ବହୁତ ପସନ୍ଦ ଲାଗଲା ଯେ ମୃତ୍ୟୁ ଭୋଜକେ ଉଠେଇ ଦେବାର କଥାଟାକେ ମୁଇଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ଯଦି ଏଇ କାର୍ଯ୍ୟକାରୀ କରାଯାଏ, ଆମର ସଂଗଠନ ତରଫରୁ ଆମେ ତାହାକେ କାର୍ଯ୍ୟକାରୀ କରବାର ଲାଗି ଚେଷ୍ଟା କରମୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆସିକରି ଆମର ଅନୁଷ୍ଠାନରେ ରାଜ୍ୟ ସ୍ତରୀୟ କବି କବୟିତ୍ରୀ ମାନେ ଆଇଛନ୍। ଆଉ ଇଥି ପଛାଡ଼େ ଯେନ୍ ସଂଗଠନ ଅଛେ, ତାଙ୍କର ପଛେ ଯେନ୍ ଅଛନ୍ ଲୁଲୁ ଭାଇକୁ ଧନ୍ୟବାଦ ଦେବି ଯେ ସେ ସବୁବେଳେ ଭଗବାନ ସାହୁଙ୍କର ପ୍ରଚାର ପ୍ରସାର ଲାଗି ନିରନ୍ତର ଗୋଟେ ଚେଷ୍ଟା କରୁଛନ୍। ଧନ୍ୟବାଦ।
ଜୟ ଗୁରୁ ଭଗବାନ ସାହୁ। ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଉ ଛୋଟମାନଙ୍କୁ ମୋର ସ୍ନେହ, ଆଉ ଆମର ଯେ ଗୁରୁଜନ ମାନେ ଷ୍ଟେଜ ଉପରେ ବସିଛନ୍, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଭଗବାନ ସାହୁ କନୁ ଆମକୁ କାଣା ଶିଖବାର କଥା, ଆମେ ସେ ଉପରେ ଦୁଇ ପଦ ମୁଇଁ କହିବି। 7 ମିନିଟ୍ 10 ମିନିଟ୍ ମତେ ସମୟ ଦିବେ, ମୁଇଁ ଏତ୍କି ସମୟ ନାଇଁ ଦିଏ। ଗୋଟେ ଛୋଟ କାହାଣୀ ଆପଣଙ୍କୁ କହିବି, ଯେଥିରୁ କି ଆମେ ସମସ୍ତେ ଅନୁଭବ କର୍ମା ଯେ ଆମେ ଆଜକା କେନୁ ଅଛୁ। ଗୋଟେ ଜଙ୍ଗଲର ରାଜା ତ ଆପଣ ସବ ଦେଖିଛନ୍, ଜଙ୍ଗଲର ରାଜା ସିଂହ ଥିସି। ଆଉ ସେ ଜଙ୍ଗଲର ରାଜା ଗୋଟେ ଗୁଣ୍ଡିଚା ମୂଷାକେ କାମ ଦେଇଥିସି ଯେ ଇ କାମଟା ତୁଇ ଯଦି ରେଗୁଲାର କରବୁ ବେଲେ ମୁଇଁ ତତେ ବରଷକୁ 10 ବସ୍ତା ମୁଗଫଲି ଦେବି। ଗୁଣ୍ଡିଚା ମୂଷାଟା ଜୀବନ ସାରା ତାର ସେ କାମରେ ଲାଗ୍ସି, ବହୁତ ଜୋର ଦିନ ରାତ ଖାଲି ସେ ତାର ସଞ୍ଚୟ କରବାରେ ଲାଗ୍ସି କି ତାର ଆଗାମୀ ପିଢ଼ି ଆରାମରେ ରହିବେ, ଖାଇବେ ପିଇବେ, ବଢ଼ିଆ କରି ରହିବେ। ଏନ୍ତା ଗୁଣ୍ଡିଚା ମୂଷା କରି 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 ବହୁତ ଦିନ ଯାଏସି। ଯେତେବେଳେ 60 ବରଷ ହେସି, ତାକେ ରିଟାୟାର କରସି ଆଉ ସିଂହ ତାକେ ତାର ପାଉଣା ବି ପ୍ରପରଲି ସବୁ ଜିନିଷ ତାକେ ଦେସି। କିନ୍ତୁ ସେତେବେଳେ ସେ ଗୁଣ୍ଡିଚା ମୂଷାଟା ଦେଖସି ଯେ ଯେତ୍କି ମୁଇଁ ମୁଗଫଲି ଆନଲି ନ, କେନ୍ସି ମୁଗଫଲି ମୁଇଁ ଚାବିକିରି ଖାଇ ନା ପାରବାର୍। ଯେନ୍ ଗୋଟେ କଥାଟେ ଅଛି ଆମର ସମ୍ବଲପୁରୀ ଢଙ୍ଗରେ, ଦାନ୍ତ ଥିଲା ବେଲକେ ଚନା ନାଇଁ ଆର୍ ଚନା ଥିଲା ବେଲକେ ଦାନ୍ତ ନାଇଁ। ତ ଆମକୁ ଗୋଟେ ଜିନିଷ ଶିଖବାର ଅଛେ ଯେ ଆମେ ଯେନ୍ ଆମର ନୀତିଦିନିଆ କାର୍ଯ୍ୟ କରୁଛୁ, ଦିନ ରାତ ଦିନ ରାତ ଖାଲି ଆମେ ପଇସା ପଛରେ ଭାବୁଛୁ, ବ୍ୟାଙ୍କ ବାଲାନ୍ସ କେତେ ବଢ଼ାମା ସେଠି ଭାବୁଛୁ, ଆର୍ ସେ ସମୟକେ ଆମର ପାଖେ କେହି ଗୋଟେ ଲୋକଟେ ବସବା ଲାଗି ବି ନାଇଁନ। ଯେନ୍ ମାନେ ଆଜକା ରିଟାୟାର୍ଡ ହଉଛନ୍, ସେମାନେ ବୁଝିପାରୁଥିବେ, ଯେନ୍ ମାନେ ସାମାଜିକ କେନ୍ସି କାର୍ଯ୍ୟକ୍ରମରେ କେବେ ଯୋଗଦାନ ନାଇଁ କରି, ଯେନ୍ ମାନେ କେବେ ସାମାଜିକ ନାଇଁ ଥାଇ, ଯେନ୍ ମାନଙ୍କର ସାଙ୍ଗସଂସାର ନାଇଁନ, କେନ୍ସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେନ୍ ମାନେ କେବେ ଯୋଗ ନାଇଁ ଦେଇ, ସେମାନେ ରିଟାୟାର ହେଇକିରି ଆଜି ତାଙ୍କର ଯେନ୍ ଅବସ୍ଥା ଅଛି, ସେ ସମସ୍ତେ ବୁଝିପାରୁଥିବେ। କିନ୍ତୁ ଭଗବାନ ସାହୁ ଗୋଟେ ଲୋକ ଥିଲେ, ଯେନ୍ ଲୋକଟା କି ଯେନ୍ତା ଆଜ୍ଞା ଟିକେ ଆଗରୁ କହିଲେ, ସେ ଗାଁକେ ରାସ୍ତା ନାଇଁ ଥାଇ। ସେତେବେଳେ ସେ ସାଇକେଲଟେ ମାଡ଼ି ମାଡ଼ି ଚାଲି ଚାଲି ଶଗଡ଼ ଗାଡ଼ିକି ଗାଁ ଗାଁ ଯାଇକିରି ସମ୍ବଲପୁରୀ ନାଟ କରୁଥିଲେ। ଆଜ ଆମେ ଆମର ଘର ଭିତରେ କେନ୍ସି ଗୁଟେ ଜିନିଷକେ ଗୁଟେ ମତ ନାଇଁ ହେଇପାରବାର୍। ମାଇକିନା କହୁଛେ ଗୁଟେ, ଛୁଆ କହୁଛେ ଗୁଟେ, ଝି କହୁଛେ ଗୁଟେ, ଆମେ ନିଜେ କହୁଛୁ ଗୁଟେ, କେନ୍ସି ମତକେ ଗୁଟେ ନାଇଁ କରିପାରବାର୍। କିନ୍ତୁ ସେ ଲୋକର ସାହସ ଆଉ ସେ ଲୋକର ଚିନ୍ତାଧାରାକେ ଆପଣ ସୋର କରୁନ୍ ଯେ ନୂଆଖାଇ ଗୋଟେ ଦିନ ହେବା ବୋଲିକିରି ସେ ତାର ମୁଖେ ଚିନ୍ତା ହେଇଥିଲା। କାରଣ ଆପଣମାନଙ୍କର ବି ମନେ ଥିବା, ଆମେ ଛୋଟ ଥିଲୁ, ମୋର ନିଜର ବଡ଼କା ମା, ଆମର ନିଜର ଘର ହଉଛି ବୁଢ଼େସିରା। ମୋର ପୁରା ଭଲ କରି ମନେ ଅଛେ ଯେ ମୋର ବଡ଼କା ବା ହେଲେ ଆମର ଘରକେ, ଆମେ ବଡ଼ଟେ ଯେହେତୁ ରହୁଥିଲୁ, କାଁ କାମ ତାକେ ଆଇଥିଲେ, କିନ୍ତୁ ଆମର ଘରେ ପାଏନ୍ ନାଇଁ ପିଇଲେ। ସେ ନିଜର ମୋର ବାପାର ବଡ଼ ଭାଇ, ସେ ଆମ ଘରେ ପାଏନ୍ ନାଇଁ ପିଇଲେ। ତାହେଲେ ମୁଇଁ ସେ ଜାଣିଲି ଯେ ନୂଆଖାଇ ଖାଇଲା ପରେ ଯାଇକି ପାଏନ୍ ସେ ଘରଟା ପିଇ ପାରବ। ଯେନ୍ମାନେ ନୂଆ ନାଇଁ ଖାଇ, ସେମାନେ ଅଲଗା ନୂଆ ଖାଇବା ଘରର ପାଏନ୍ ବି ନାଇଁ ପିଇବେ। ସେ ଚିନ୍ତାଧାରା କେ ବଦଳାଇ କରି ଯେ ଲୋକଟା ଆଜକା ସବୁକୁ ଏକ କରିପାରିଛେ ପଶ୍ଚିମ ଓଡ଼ିଶାବାସୀକେ, ଆଉ ନୂଆଖାଇ ଗୋଟେ ଦିନ କରିପାରିଛେ, ହେନ୍ତା ଭଗବାନ ସାହୁ ଆମକୁ ଆଉ ଗୋଟେ ଦରକାର। କାଁ କରି ଦରକାର? ଆଉ ଗୋଟେ ଭଗବାନ ସାହୁ ଜନ୍ମ ନେବାର ନିହାତି ବହୁତ ଦରକାର ହେ। କାରଣ ହଉଛେ, ଆଜ ଯେନ୍ ମଲା ଭୋଜି ଆମେ କରୁଛୁ, ଆମର ଘରର କିଏ ବି ମରିଗଲା, ହଜାର ହଜାର ଲୋକ ଆସିକିରି ସେ ଟାଇମ୍କେ ଯେନ୍ ମଲା ଭୋଜିକେ ଆଉଛନ୍, ଏଟାକେ ଆମେ ଚେଷ୍ଟା କରିକିରି ଇ ମଲା ଭୋଜିକେ ଗୋଟେ ସୀମିତ କରବାର କଥା। ଇନୁ ଆମେ ଏଟା ଶିଖବାର କଥା କି ଭଗବାନ ସାହୁ କେ ପ୍ରକୃତ ଯଦି ଆମେ ଶ୍ରଦ୍ଧାଞ୍ଜଳି ଦେମା, ତ ସେଟା ଗୋଟେ ହେବାର କଥା। ଆଉ ଦୁଇ ନମ୍ବରରେ ଇ ଯେନ୍ ବିହାଘରେ ବର୍ତ୍ତମାନ ହଜାର ହଜାର ଲୋକ ଡାକୁଛନ୍, ଆପଣମାନଙ୍କୁ ଖରାପ ଲାଗିପାରେ, ଭଲ ଲାଗିପାରେ, କିନ୍ତୁ ବହୁତ ଲୋକର ଇଣ୍ଟେନସନ ସେଟା ରହୁଛେ ପୁଡ଼ିଆ ପାଇବାର ଲାଗି ଖାଲି ନିମନ୍ତ୍ରଣ କାର୍ଡ ବାଣ୍ଟତେ ଯାଉଛନ୍, ଆଉ ଯେତେବେଳେ ଯିବେ 8 ବଜେ ଯାଏ ସେ ଭୋଜିରେ କିଛି ନାଇଁ ଥାଏ। ତ ଏଇ ସମାଜର ଇ ପରିବର୍ତ୍ତନ ଚେଞ୍ଜ କରବାର ଲାଗି ଆଉ ଗୋଟେ ଭଗବାନ ସାହୁ ଆଜ ପଶ୍ଚିମ ଓଡ଼ିଶାରେ ନିହାତି ଜରୁରୀ।
ଆଜି ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ ଜନକଲ୍ୟାଣ କବିତା ସମାଜ ଅତାବିରା ଓ ଆଞ୍ଚଳିକ ସାହିତ୍ୟ ପରିଷଦ ଅତାବିରା, ଏଇ ଦୁଇ ଅନୁଷ୍ଠାନକୁ ମୁଇଁ ଆନ୍ତରିକ କୃତଜ୍ଞତା ଜଣାଉଛେ ଯେ ଏନ୍ତା ଗୋଟେ କାର୍ଯ୍ୟକ୍ରମ ଅତାବିରାରେ ଆୟୋଜନ କରିଛନ୍। ପହିଲା କଥା, ମୁଁ ବହୁତ ସର୍ଟକଟ୍ରେ ଦୁଇ ତିନିଟା ଜିନିଷ କହିମି, କାହିଁକିନା ବକ୍ତାମାନେ ବହୁତ କିଛି କହିଲେନ ଆଉ ବହୁତ ବଢ଼ିଆ ଉତ୍ସାହିତ ବି କରିଛନ୍ ଆମକୁ, ଆମେ କାଣା ପରିବର୍ତ୍ତନ କରିବା କଥା। ଯେତେବେଳେ ଆମେ ଗୁରୁ ଭଗବାନ ସାହୁଙ୍କର କଥା ଚିନ୍ତା କରୁଛୁ, ଚର୍ଚ୍ଚା କରୁଛୁ, ମତେ ଲାଗୁଛି ତାଙ୍କର ଦୁଇ ତିନିଟା ଜିନିଷ ସବୁଠୁ ବେଶୀ ଆକର୍ଷିତ କରସି, ସେଟା ହଉଛି ତାଙ୍କର ଚେତନା। ଯେନ୍ ଚେତନା ସେ 50 ବର୍ଷ ଆଗରୁ, 75 ବର୍ଷ ଆଗରୁ ଆଣିପାରିଥିଲେ, ସେ ଚେତନାକେ ଆଜି ବି ଆମେ ଚିନ୍ତା କରୁଛୁ। ଆଜି 50 ବର୍ଷ, 75 ବର୍ଷ ପଛରେ ଉତାରୁ ଆମେ ସେ କଥାକେ ଆଲୋଚନା କରୁଛୁ। ମାନେ ଆମେ ଯେନ୍ କଥା 75 ବର୍ଷ ଲାଗିଛି ଆମକୁ ବୁଝବାର୍ ଲାଗି, ସେ କଥାକେ ସେ 75 ବର୍ଷ ଆଗରୁ ବୁଝି ପାରିଥିଲେ ଆଉ ସଂଘର୍ଷ କରିଥିଲେ। ଆଉ ତାଙ୍କର ସେ ସ୍ୱପ୍ନକେ ସାକାର କରବାର ଲାଗି ତାଙ୍କୁ 30, 40, 50 ବର୍ଷ ତକ ଲଢ଼େଇ କରବାକେ ପଡ଼ିଥିଲା। ଯେନ୍ କଥାକେ ସେ ଚିନ୍ତା କରିଥିଲେ ଯେ ଏଟା ହେଲେ ସମାଜକେ ଏକଜୁଟ କରାଯାଇ ପାରବା, ଯେନ୍ଟା ଉଦାହରଣ ମାନେ ଦଉଥିଲେ ନୂଆଖାଇ କରବାର କଥା। ସେନ୍ତା ସମ୍ବଲପୁରୀ ଭାଷାର କଥା ଯେନ୍ ଚେତନା ତାଙ୍କ ଭିତରେ ଆସିଥିଲା 1950 ମସିହା ବେଲକେ, ଗୋଟେ ଭାଷା ସ୍ୱତନ୍ତ୍ର ଭାଷା ହେ, ଯେନ୍ ଭାଷାରେ ଆମେ ନାଟକ ଦେଖିପାରମା, ନାଟକ କରିପାରମା, ଯେନ୍ ଭାଷାରେ ଆମେ ଜିଉଛୁ ସେ ଭାଷାକେ ଆମେ ନାଟକ ମାଧ୍ୟମରେ ବି ଅନୁଭବ କରିପାରମା। ସେ ଚେତନାଟା ସେମିତି 50 ମସିହା ବେଲକେ ଆଣିପାରିଥିଲେ। ଆମେ 2025 ବେଲକେ ବି ଆମର ଅଞ୍ଚଳରେ ସମ୍ବଲପୁରୀ ଭାଷାରେ କହିବାର ଲାଗି କୁଣ୍ଠାବୋଧ କରୁଛୁ। କେନ୍ସି ମଚାନକେ ଗଲେ ଆମେ ସମ୍ବଲପୁରୀ କହମା କି ନାଇଁ କହୁ ଚିନ୍ତା କରୁଛୁ। ସେ ସମୟରେ ନାଟକରେ ଖାଲି କେବଳ ସମ୍ବଲପୁରୀ ଭାଷାରେ ନାଟକ ନାଇଁ କରି, ତାର ସାଙ୍ଗେ ସମ୍ବଲପୁରୀ ନାଟକ ଭିତରେ ସମ୍ବଲପୁରୀ ନାଚକେ ସେ ମଞ୍ଚାସୀନ କଲେ, ମଞ୍ଚକେ ସମ୍ବଲପୁରୀ ନାଟକକେ ଆନଲେ। ଭାଗବତୀ ଆଜ୍ଞା ଅଛନ୍, ଆମର ଦଧିମୋହନ ଆଜ୍ଞା ଅଛନ୍, ଯାହା ଆଜ୍ଞା ମାନଙ୍କର ଆମକୁ ଶୁଣବାକେ ମିଲସି, ସେ 50 ମସିହା ବେଳକୁ ଆରମ୍ଭ କରିଦେଇଥିଲେ ସମ୍ବଲପୁରୀ ନାଟକକେ, ଶବ୍ଦ ନୃତ୍ୟକେ ମଚାନକେ ଆନବାର ଲାଗି। ଯେନ୍ ଶବ୍ଦ ନୃତ୍ୟକେ 50 ମସିହାକେ ସେ ମଚାନକେ ଆଣି ପାରିଥିଲେ, ଆଜି ଆମେ ସେ ମଚାନରୁ ଶବ୍ଦ ନୃତ୍ୟ ଗାୟବ ହେଇଯିବାର ଦେଖୁଛୁ। ଗୋଟିଏ ଆଡ଼େ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇ ସାରିଲାନ, ଦୁସରା ଆଡ଼େ ଶବ୍ଦ ନୃତ୍ୟ ଶାସ୍ତ୍ରୀୟ ଆଏ, ଲୋକନୃତ୍ୟ ଆଏ କି ନୃତ୍ୟ ଆଏ କି ନୁହେଁ, ସେ ଚିନ୍ତା କରୁଛୁ ଆମେ। ଆମେ ଆମର ଅଞ୍ଚଳରେ ଶବ୍ଦ ନୃତ୍ୟ କାଣା ଯଦି ପଚରାମା, 100ଟା ଲୋକ, 99ଟା ଲୋକ କାଣା ଯେ ନାଇଁ। ତ ଆମେ ଆମର ଅଞ୍ଚଳର ସଂସ୍କୃତିକେ, ଆମର ଐତିହ୍ୟକେ, ଆମର ପରମ୍ପରାକେ କେତେ ସମ୍ଭଲିକି ରଖିପାରୁଛୁ, ଆଜିର ଦିନ ଆମେ ଚିନ୍ତା କରବାର କଥା। ଯେତେବେଳେ ଭଗବାନ ସାହୁଙ୍କ ଲେଖେ ବ୍ୟକ୍ତିତ୍ୱଙ୍କର କଥା ଆମେ ଲାଗୁଛୁ, ତାଙ୍କର ଖାଲି ଇତିହାସ ଭୂଗୋଳ ଦେଖିଲେ ନାଇଁ ହୁଏ, ସେ ଯେନ୍ ଚେତନାକେ ଆଣିଥିଲେ, ସେ ଚେତନାକେ ବି ଆମେ ଚେତିକି ତାକେ କାର୍ଯ୍ୟକାରୀ କରବାକେ ପଡ଼ବା। ଯଦି 50 ମସିହାରେ ସମ୍ବଲପୁରୀ ଭାଷା ସ୍ୱତନ୍ତ୍ରତାର କଥା ସେ କହିଥିଲେ, 2025 ମସିହାରେ ଏ ଭାଷା ଆଜ ତକ ମାନ୍ୟତା ନୁହେଁ ପାଏ। ଆମର ପଶ୍ଚିମ ଓଡ଼ିଶାର 2 କୋଟି ଲୋକ, ଛତିଶଗଡ଼ର ଲୋକ, ଝାଡ଼ଖଣ୍ଡର ଲୋକ ଯଦି ସମ୍ବଲପୁରୀ ଭାଷାରେ କଥା ଲାଗୁଛନ୍, ଆମେ ଏ ଭାଷା ଏ ରାଜ୍ୟର 2 ନମ୍ବର ସରକାରୀ ଭାଷା କେନ୍ ହେଲା? ମୁଇଁ କହୁଛେ 2 ନମ୍ବର କାଁ ହେଲା ଯେ ସରକାରୀ ଭାଷାର ମାନ୍ୟତା ପାଇବାର କଥା। ସେ ଜଣେ ଚାହିଁଲେ ଓଡ଼ିଆରେ ଲେଖୁ, ଜଣେ ଚାହିଁଲେ ସମ୍ବଲପୁରୀରେ ତାର କଥା କହୁ, ସରକାରୀ କାମ କରୁ।
ଆମେ ଆଜି ସେଥିଲାଗି ସରକାରକେ ଦାବି କରୁଛୁ, କେନ୍ ଦଳ ସରକାର ଆସୁ ଆମେ ନାଇଁ କହିବା, କିନ୍ତୁ କେନ୍ସି ବି ସରକାର ଆସୁଛନ୍, ଆମର ଇ ଦାବିକେ ଆମେ ଠିକ କରି ଉପସ୍ଥାପନ ନାଇଁ କରିପାରବା, ଆମର ଭିତରେ ସେ ଚେତନାକେ ନାଇଁ ଆଣିପାରବା। ସେଥିର୍ଲାଗି ବୋଲିକିରି ଆମର ଭାଷା ଆଜି ତକ ଆମର ରାଜ୍ୟରେ ଆମେ ମାନ୍ୟତା ନାଇଁ ପାଉ। ଗୋଟେ ଆଡ଼େ ସରକାର କହୁଛନ୍ ସବୁ ମାତୃଭାଷାରେ ଆମେ ପାଠ ପଢ଼ମା ପ୍ରାଥମିକ ଶିକ୍ଷା। ଆମର ଅଞ୍ଚଳରେ କେନ୍ ଗୋଟେ ସ୍କୁଲରେ ବି ପ୍ରାଥମିକ ଶିକ୍ଷା ସମ୍ବଲପୁରୀ ଭାଷାରେ ପଢ଼ା ହେଲା? 2020 ଯେନ୍ଟା ନୂଆ ଶିକ୍ଷାନୀତି ଲାଗୁ ହେଲା, 5 ବର୍ଷ ବିତିଗଲାନ, ଆମର ଅଞ୍ଚଳରେ ଆଜି ବି ସମ୍ବଲପୁରୀ ଭାଷାରେ ଆମର ଛୁଆମାନେ ପାଠ ପଢ଼ା ନୁହେଁ ଆରମ୍ଭ କର। ଝାରସୁଗୁଡ଼ା ଜିଲ୍ଲାକୁ ଧନ୍ୟବାଦ ଦେବାର କଥା, ଝାରସୁଗୁଡ଼ା ଜିଲ୍ଲା ତାଙ୍କର ଯେନ୍ ପ୍ରାଇମର ପହଲା କରି ସମ୍ବଲପୁରୀ ଭାଷାରେ ସେମାନେ ବନେଇକିରି ପ୍ରକାଶିତ କରିଛନ୍, ସେନୁ ବି ପାଠ ପଢ଼ା ନୁହେଁ। କିନ୍ତୁ ଯେନ୍ ଅଞ୍ଚଳରେ ସର୍ବାଧିକ ସମ୍ବଲପୁରୀ ଭାଷାରେ କବି, ଲେଖକ, କଳାକାର ଅଛନ୍, ବରଗଡ଼ ଜିଲ୍ଲାରେ ଆଜି ଏ ଅଞ୍ଚଳରେ ବି ସମ୍ବଲପୁରୀ ଭାଷାରେ ପ୍ରାଥମିକ ଶିକ୍ଷା ନୁହେଁ ହୁଏ। ଆର୍ ଆମେ ଦାବି ବି ନାଇଁ କରବାର୍ ତାହେଲେ ଯେତେ ଦାବି ଆମେ ଯେନ୍ ତରିକାରେ ସରକାରକୁ ଉଠାବାର କଥା, ଯେନ୍ ସରକାର ନିଜେ କହୁଛନ୍ତି ପ୍ରାଥମିକ ଶିକ୍ଷା ସମ୍ବଲପୁରୀ ଭାଷାରେ ପଢ଼ବାର କଥା, ଆମେ ସେଇ ସରକାରকে ସଭା ପ୍ରଶ୍ନ କରବାର ପଡ଼ବା, ତୁମେ ଯାହା କହୁଛ କାର୍ଯ୍ୟକାରୀ କର। ଖାଲି ଭାଷଣରେ, ଖାଲି ସମ୍ବିଧାନରେ ସଂଶୋଧନ କରିକି ନୂଆ ଶିକ୍ଷାନୀତିରେ କାଗଜରେ ବାହାର କରିକି କିଛି ପରିବର୍ତ୍ତନ ନାଇଁ ଆସେ। ମୁଇଁ ଆଉ ଗୋଟେ କଥା କହିକି ଆମର ବକ୍ତବ୍ୟ ସାରିବି। ଆଗାମୀ ଦିନରେ ଆମର ଜନଗଣନା ହେବା, ଯେନ୍ଟା 21 ମସିହାରେ ହେବା କଥା, ଦୀର୍ଘ 5 ବର୍ଷ ବିତିଗଲା, ନୁହେଁ ହେଇପାରେ। କେନ୍ କାରଣ ଲାଗି ନାଇଁ ହେଲା, ମୁଇଁ ସେ କାରଣକେ ନାଇଁ ଯିବା। କିନ୍ତୁ ଯେତେବେଳେ ବି ଆମର ଏଇ ଅଞ୍ଚଳରେ ଜନଗଣନା ହେବା, ସମସ୍ତଙ୍କୁ ନିବେଦନ ହେ, ଆମେ ସମସ୍ତେ ମାତୃଭାଷା ସମ୍ବଲପୁରୀ ବି ପଢ଼ବା। ଗଲା 2011 ଯେନ୍ ଜନଗଣନା ହେଇଥିଲା, ଆମର ଯେନ୍ ଜନଗଣନାରେ 27 ଲକ୍ଷ ଲୋକ ସମ୍ବଲପୁରୀକେ ନିଜର ମାତୃଭାଷା ବୋଲିକରି କହିଥିଲେ। ଭାରତରେ ଡୋଗରୀ ଭାଷା ବି ଯେନ୍ଟା ଆମର ସାମ୍ବିଧାନିକ ସ୍ୱୀକୃତି ପାଇଛେ, ବୋଡୋ ଭାଷା ବି ସାମ୍ବିଧାନିକ ସ୍ୱୀକୃତି ପାଇଛେ, ଆର୍ ଦୁହି ଲୋକର ଜନସଂଖ୍ୟା 27 ଲକ୍ଷରୁ କମ। ଆମେ ଯଦି ସେ ଦୃଷ୍ଟିରୁ ଦେଖମା ତ ସମ୍ବଲପୁରୀ ଭାଷା କେନ୍ସି ବି ହାଲତରେ ସାମ୍ବିଧାନିକ ସ୍ୱୀକୃତି ପାଇବାର କଥା। ଏ ଭାଷାରେ ସାହିତ୍ୟ କେନ୍ ସ୍ତରରେ ଗଲାନ, ଏନୁ ଯେହେତୁ ଅତାବିରା ଆମର ଆଞ୍ଚଳିକ ସାହିତ୍ୟ ସଂଗଠନର ସଦସ୍ୟମାନେ ଅଛନ୍, ତାଙ୍କୁ ଆଉ ବୁଝାବାର ଆବଶ୍ୟକତା ନାହିଁ। ଯେନ୍ ସ୍ତରରେ ଇନୁ ଉନ୍ନତ ଆଧୁନିକ ମାନେ ସ୍ତରରେ ଆମର ସାହିତ୍ୟ ରଚନା କରାହଉଛି, ଯେନ୍ଟା କେନ୍ସି ବି ଆଧୁନିକ ଭାରତୀୟ ଭାଷାର ସମକକ୍ଷ ହେ। କିନ୍ତୁ ଆମର ଭାଷା ନା ସାମ୍ବିଧାନିକ ସ୍ୱୀକୃତି ପାଇଲା, ନା ରାଜ୍ୟର ମାନ୍ୟତା ପାଇଲା, ନା ଆମ ଭାଷାରେ ଆମ ଛୁଆ ପଢ଼ବା ଆମେ ଦାୟିତ୍ୱ ସ୍ୱୀକୃତି ପାଇପାରିଲା। ତ ଏଥିର୍ଲାଗି ଆମେ ଯେତେବେଳେ ଭଗବାନ ସାହୁଙ୍କର କଥା କହୁଛୁ, ଆମକୁ ଫେର ଥରେ ଚେତବାରକେ ପଡ଼ବା। ଯେନ୍ତା ଆଜ୍ଞା କହୁଥିଲେ ଯେ ଆଉ ଗୋଟେ ଭଗବାନ ସାହୁ ଆମର ଟିକେ ଆବାଜ ପଡ଼ବା। ଆମେ ମହାତ୍ମା ଗାନ୍ଧୀକେ, ଭଗବାନ ସାହୁଙ୍କୁ, ଶ୍ରୀରାମଚନ୍ଦ୍ରଙ୍କୁ, ଭଗବାନ କୃଷ୍ଣଙ୍କୁ ଯଦି ଆମେ ଡାକମା କି ହେବାର ଆମକୁ ଉଦ୍ଧାର କରବା ବୋଲେ, ହୁଏତ ଆମର ଜୀବନ ସରିଯିବା, କିଏ ଉଦ୍ଧାର କରବା କି ନାଇଁ ଆସ। ଆମେ ମାନେ ଯେନ୍ମାନେ ବଞ୍ଚିଛୁ, ସେମାନେ ଆମେ ଚିନ୍ତା କରୁ, ଆମର ସ୍ତରରେ ଚିନ୍ତା କରୁ। କିନ୍ତୁ ଯୋଡ଼େ ସଂଗଠନ ଯଦି ମିଲିକିରି ମିଶିକିରି ଗୋଟେ ଭଗବାନ ସାହୁଙ୍କର ଜୟନ୍ତୀ ପାଳନ କରିପାରିଲେ, ଆମର ଅଞ୍ଚଳରେ ଯେଟା ଦାବି ଅଛେ, ଆମର ଅଞ୍ଚଳରେ ଯେଟା ହକ୍ ଅଛେ, ତାକେ କରବାର ଲାଗି ବି ଆମର ସଂଗଠନ ମାନେ ଆଗକେ ଆଗକେ ବଢବା। ଆଉ ଗୋଟେ କଥା, ଯେନ୍ଟା ଭଗବାନ ସାହୁ କରିଥିଲେ, ସାରା ସମ୍ବଲପୁର, ସାରା ପଶ୍ଚିମାଞ୍ଚଳକେ ଏକଜୁଟ କରବାର ଲାଗି ନୂଆଖାଇକେ ଗୋଟେ ଦିନ କରିଥିଲେ। ଆମେ 2013 ମସିହାରେ ଚିନ୍ତା କଲୁ, ଯେନ୍ ଭାଷାର ବିବାଦ ଚାଲିଛେ, ଯେନ୍ ଆମ ସଂସ୍କୃତି ଭିତରେ, ଆମର ଅଞ୍ଚଳ ଭିତରେ ଖିଚାଟଣା ଚାଲିଛି, ତାକେ ଦୂର କରବାର ଲାଗି ଆମେ ଅଗଷ୍ଟ 1କେ ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର ଲାଗି ଚେଷ୍ଟା କଲୁ। ବହୁତ ସଂଗଠନର ମୁଇଁ କୃତଜ୍ଞତା ଜଣାସି ଯେ ଯେନ୍ମାନେ ତାକେ ଆଗବାରୀ ହେଲେ ଆଉ ଗୋଟେ ଦିନ ସମ୍ବଲପୁରୀ ଦିନ ପାଳନ କଲେ। କିନ୍ତୁ ଏଥିରେ ଆମର ଲକ୍ଷ୍ୟ ପୂରଣ ନାହିଁ। ଆଜି ବି ଆମର ଅଞ୍ଚଳର ସବୁ ସଂଗଠନମାନଙ୍କୁ ଏକଜୁଟ ହେବାକେ ପଡ଼ବା। ଛୋଟ ଛୋଟ କଥା ଲାଗି ଯେନ୍ କଥା ହକ୍ ଆମେ ପାଇବାର କଥା, ତାକେ ପୁରା କରବାର ଲାଗି ଆମେ ଯଦି ଏକଜୁଟ ହେଇକି ଦାବି ଉପସ୍ଥାପନ କର୍ମା, ବହୁତ ଜଲ୍ଦି ସରକାର ମାନବାକେ ବାଧ୍ୟ ହେବା। ଯାହାର ଉଦାହରଣ ସବୁଥିରୁ ପହିଲା ଜିନିଷ ହଉଛି ଆମେ ପ୍ରାଥମିକ ଶିକ୍ଷାରେ ଛୁଆକୁ ପଢ଼ାବା। ଯଦି ଆଇବା ଶିକ୍ଷା ବର୍ଷ ଆରମ୍ଭରୁ ଆମେ ସବୁ ଅଞ୍ଚଳର ଦାବି ଉପସ୍ଥାପନ କର୍ମା ଯେ ସମ୍ବଲପୁରୀ ଆମର ଛୁଆ ପଢ଼ବେ, ସରକାର ବାଧ୍ୟ ହେବା, ଯେହେତୁ ସରକାର ନିଜେ ଘୋଷଣା କରିସାରିଛନ୍, ତାଙ୍କର ନୀତି ନିର୍ଦ୍ଧାରଣ କରିସାରିଛନ୍। ସେନ୍ତା ଆମେ ଆମର ଅଞ୍ଚଳ ଭିତରେ ଖିଚାଟଣା କାହିଁକି ଲାଗି? କେବେ ଓଡ଼ିଶାରେ 6ଟା ଜିଲ୍ଲା ଥିଲା, 13ଟା ଜିଲ୍ଲା ହେଲା, 30ଟା ଜିଲ୍ଲା ହେଲା, ଆଗାମୀ ଦିନରେ 50ଟା ବି ଜିଲ୍ଲା ହେଲା। ଆମେ ଜିଲ୍ଲା ଭାଗ ହେଇଗଲେ ଆମର ଅଞ୍ଚଳ ଭିତରେ ଏକତା କାହିଁକି ଭାଗ ହେଇଛି? ମୁଇଁ ପୂର୍ବପୁରୁଷ ବରଗଡ଼ ଜିଲ୍ଲାର, ମୁଇଁ ଯାଇକି ସମ୍ବଲପୁରରେ ଜନ୍ମ ହେଲି। ମୋର ଲାଗି ବରଗଡ଼ ବି ମାତୃଭୂମି ହେ, ସମ୍ବଲପୁର ବି ମାତୃଭୂମି ହେ। ଆମର ଭିତରେ ଖିଚାଟଣା କାହିଁକି? ଆମେ ଯେନ୍ ଖିଚାଟଣା ଆମର ଭିତରେ ହଉଛୁ, ସେଥିର୍ଲାଗି ବୋଲି କେନ୍ସି ବି ସରକାର ମାନେ ଚେଷ୍ଟା କରୁଛନ୍, ତୁମେ ମାଲ ଲାଗ, ଆମେ ଯାତ୍ରା ଦେଖୁ। ସେଥିର୍ଲାଗି ଆମେ ଆମର ଭିତରେ ସେ ଚେତନାକେ ଫେର ଥରେ ଆନବାର ଲାଗି ଖାଲି ନିବେଦନ କରମି। ଆଉ ଯେନ୍ କଥା ଆମେ ଭଗବାନ ସାହୁଙ୍କୁ ଶିଖବାର କଥା, ଯେନ୍ ଚେତନାର କଥା, ଯେନ୍ ଆନ୍ଦୋଳନର କଥା, ଯେନ୍ ଲଢ଼େଇର କଥା, ଆଉ କାହାକେ ନାଇଁ ଟାକିକିରି ନିଜେ କରବାର କଥା। ଭଗବାନ ସାହୁ ଯେନ୍ ଟାକିଥିଲେ ସମ୍ବଲପୁରୀ ନାଚ କି କରୁ ବୋଲିକିରି, ତ ଜିନ୍ଦଗି ବି ତାକି ସମ୍ବଲପୁରୀ ନାଚ ନାଇଁ କରିଥିତେ। ସେ ଯଦି ଟାକିଥିଲେ ସମ୍ବଲପୁରୀ ନାଟକ କେ କରୁ ବୋଲିକିରି, କେହି ନାଇଁ କରିଥିତେ। ଯେ ନିଜେ ନେତୃତ୍ୱ ନେଲେ ଆଉ ସମାଜକେ ଦିଗ୍ଦର୍ଶନ ଦେଲେ, ଶିକ୍ଷା, ସଂସ୍କୃତି, ଆମର ସବୁଥିରେ ବିକାଶ ଆଉ ଏକତାର ଲାଗି। ସେଥିର୍ଲାଗି ଆମେ ତାଙ୍କର ଯେତେବେଳେ ଜନ୍ମ ଜୟନ୍ତୀ ପାଳନ କରୁଛୁ, ତାଙ୍କର ବିଷୟରେ ଆମେ ଚର୍ଚ୍ଚା କରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ତାଙ୍କର ଚେତନାକେ ନିଜ ଭିତରେ ଆଣିକିରି ଆମର ଅଞ୍ଚଳର ହକ୍ ଲାଗି, ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତି ପ୍ରଚାର ପ୍ରସାର ଲାଗି ଆମେ କାମ କରୁ। ଏତିକି କହିବି। ଜୟ ମା ସମଲେଇ, ଜୟ ମା।
ତାଙ୍କର ପରିଚୟ ଦେମୁ ଆମ ସୁନ୍ଦରଗଡ଼ରେ। ସେମାନେ ଏନ୍ତା ଲୋକଟେ କେନ୍ତା ଆଜ୍ଞା ଆମେ ବିସ୍ମୃତ ହେଇଯାଇଛୁ, ଆମେ ଜାଣିନି ତାଙ୍କ ବିଷୟରେ। ମୁଇଁ କହିଲି ଆମର ସେଟା ଭୁଲ। ମୁଇଁ କାହିଁକି ଭଗବାନ ସାହୁଙ୍କ ସାଙ୍ଗେ ଏତେ ଥିଲି, ମୁଁ ଛୁଆବେଳଟା ବରପାଲିରେ କଟିଛି। ବରପାଲି ହାଇସ୍କୁଲରୁ ମୁଇଁ ମେଟ୍ରିକ ପାସ୍ କରିଛି। ଆଜ୍ଞାଙ୍କୁ ମୁଁ ସ୍ୱଚକ୍ଷୁରେ ଦେଖିଛେ, ମୁଇଁ ସୌଭାଗ୍ୟବାନ ଯେ ଆଜ୍ଞାକୁ ଦେଖିଛେ କମସେ କମ ଆମର ଜୀବନ କାଳରେ। ଆଜି ଗୁରୁଙ୍କର ସାଙ୍ଗେ କଥା ହଉଥିଲି ପାଖେ ଗୋଟେ ଦିନ, ଆଜ୍ଞା ମୋତେ ପଚାରିଲେ, ଦେଖିଛ ତାଙ୍କୁ? ମୁଁ କହିଲି, ହଁ ଆଜ୍ଞା, ଦେଖିଛି। ଆଉ ଯେତେବେଳେ ଆମ ବରପାଲିରେ ସମ୍ମିଳନୀ କରିଥିଲା, ମୁଁ ଯେତେବେଳେ ନୂଆ ନୂଆ ଚାକିରି ଜଏନ୍ କରିଥିଲି। ଓଡ଼ିଶା ଗୋଟିଏ ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ଆପଣମାନେ ଜାଣିଛନ୍ତି। ତ ଭାଷାଭିତ୍ତିକ ରାଜ୍ୟ କରବାର ପଛରେ କାଣା ଅଭିପ୍ରାୟ ଥିଲା? କେନ୍ସି ଜାତିକେ ବଞ୍ଚାବାର ଅଛି ବୋଇଲେ ତାର କଳା, ସଂସ୍କୃତି ଏବଂ ବିଭିନ୍ନ ପ୍ରକାର ଯୋଉ ଲୋକଧାରା, ଆମର ଲୋକ ମାନେ ଯୋଉ ଆମର ଭିତରେ ଯେନ୍ ପ୍ରକାର ଗୋଟେ ଡେଭଲପ କରି ଆସିଛେ, ବିଭିନ୍ନ ପ୍ରକାର ଆମର ନିଜର ସଂସ୍କୃତି, ନିଜର ମାଟି ପାଇଁ, ନିଜର ଜାତି ଲାଗି ଆମର ଗୋଟେ ଅଭିମାନ ଜାତି ଲାଗି ଆମେ କରସୁଁ, ସେ ଜିନିଷଟାକେ ବଞ୍ଚେଇକି ରଖବାର୍ ଲାଗି ଆମେ ଭାଷାଭିତ୍ତିକ ପ୍ରଦେଶ ଗୋଟେ ବା ସଂସ୍କୃତିକେ ବଞ୍ଚାଇବାର ଲାଗି ଆମର ଗୋଟେ ଆନ୍ଦୋଳନ।
ତୁଣେ ଦେଇଛେ ଦାଏଲ ଭାତ ତୁନ୍, ବପୁ ଦେଇଛେ ବାହାତି। ତୁଣେ ଦେଇଛେ ଦାଏଲ ଭାତ ତୁନ୍, ବପୁ ଦେଇଛେ ବାହାତି। ଦିହେ ଦେଇଛେ ହାଡ଼ ମାଉସ ରକତ। ମାଟି ମା ଆମର ସୁନା ମାଟି, ମାଟି ମା ଆମର ହୀରା ମାଟି। ଇ ଗୀତଟା ଗୁରୁ ଭଗବାନ ସାହୁଙ୍କର ସୁମିତ୍ରା ସାହେ ନାଟକରେ ଯେତେବେଳେ ପରିବେଷଣ ହଉଥିଲା, ସେଟାକେ ଦେଖିଲେ ବା ଦିହି ଶୀତେଇ ଯାଉଥିଲା। ଚିନି ବି ସେଟା ସୁର କଲେ ମାଟି ଯାଉଛି। କହେଲା, ମୁଇଁ ସେ ଗୁରୁ ଭଗବାନ ସାହୁଙ୍କର ତାଙ୍କର ସାନ୍ନିଧ୍ୟ ପାଇଥିଲି ଟିକେ ବାକି ତାର ଉପରେ କହିବି। ମୋର୍ ଘର ହଉଛେ ଏଠାରୁ 7 କିଲୋମିଟର ଦୂର ହିଲିପାଲି। ହିଲିପାଲିରେ ଦୁର୍ଗା ପୂଜା ଦଶହରା ମାସେ ହେସି। ମୁଇଁ ଏଇଟା ବୋଧେ ମତେ ଲାଗୁଛି 91, 92 ମସିହା କଥା ଦେବେ, ଆମର ଏକ୍ଜାକ୍ଟ ମନେ ନାଇଁ ପଡ଼ଲା। ସେତ୍କି ମୁଇଁ ଥିଲି ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ। ଆମେ ସ୍ଥିର କଲୁ ଯେ ସେ ବର୍ଷ ଆମ ଗାଁରେ ଦୁଇ ପୂଜା ଘାଟ ହେସି ଦଶହରା ମାସେ। ସେ ବର୍ଷ ସ୍ଥିର କଲୁ ଆମେ ଯେ ଗୋଟେ ପୂଜା ଆମେ ଗୁରୁ ଭଗବାନ ସାହୁ, ଭଗବାନ ପାଟି ନାଁରେ ପ୍ରସିଦ୍ଧ, ସେଟା ଗୋଟେ କରମୁ, ଆଉ ତା ସାଙ୍ଗେ ଆଉ ଗୋଟେ ପାର୍ଟି କରମୁ। ମୁଇଁ ଆଉ ମୋର ଜଣେ ସହଯୋଗୀ, ଆମର କମିଟି ସଦସ୍ୟ, ଦୁଇ ଜଣ ଆମେ ଗଲୁ ବରପାଲି।
ଯେନ୍ ବୀରକେ ଆମେ ଭୁଲି ଯାଇଛୁ, ଯେନ୍ ଜାତି ତାର ବୀରକେ ଭୁଲି ଯାଏସି, ସେ ଜାତି ଧ୍ୱଂସ ହେଇଯାଏସି। ଯେନ୍ ଜାତି ତାର ସଂସ୍କୃତିକେ ଭୁଲି ଯାଏସି, ସେ ଧ୍ୱଂସ ହେଇଯାଏସି। ଇଂରେଜ ଶାସନ କଲାବେଳେ ଲର୍ଡ ମ୍ୟାକଲେ ବୋଲି ଗୋଟେ ଲୋକଟେ ଥିଲା।
ତାଙ୍କୁ ବିନମ୍ର ନିବେଦନ, ସେ ଆସିକି ମଞ୍ଚ ଉପରକୁ ଆସିବେ ଏବଂ ସମ୍ବର୍ଦ୍ଧିତ ଆମର ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ ଏବଂ ମାନପତ୍ର କରିବା ପାଇଁ ଶ୍ରୀଯୁକ୍ତ ସମୀର ପ୍ରଧାନଙ୍କୁ ମୁଁ ନିବେଦନ କରୁଛି। ଜନକଲ୍ୟାଣ କୁର୍ତ୍ତା ସମାଜ ଅତାବିରା ବ୍ଲକର ସମୀର କୁମାର ପ୍ରଧାନ। ମାନ୍ୟତା ଶ୍ରୀମତୀ ଜୀବେଶ୍ୱରୀ ପଟେଲ, ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ, ଗ୍ରାମ ବନ୍ଧମାଲ ପଞ୍ଚାୟତ, କୁଣ୍ଡୁକେଲା, ଥାନା ଭସ୍ମା, ଜିଲ୍ଲା ସୁନ୍ଦରଗଡ଼। ମାନନୀୟ, ଆପଣ ସୁନ୍ଦରଗଡ଼ ମାଟିର ଲାୟକ ଝି ହିସାବେ ଜନ୍ମ ହେଇକରି ନାଟ୍ୟ ସାହିତ୍ୟକେ, କଳା ସାହିତ୍ୟକେ ଉଭାର କରିପାରିଛନ୍। ସାହିତ୍ୟ ରଚନା କ୍ଷେତ୍ରେ ଆପଣ ଚାରିଆଡ଼େ ପ୍ରଚାର ପ୍ରସାର କରି ନାଁ କମେଇ ପାରିଛନ୍। ଆପଣଙ୍କର କଳା ସାଧନକେ ଦେଖିକରି ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବା।
ଆଜିର ଦିନେ ଆମର ଅନୁଷ୍ଠାନ ସମ୍ମାନିତ କରିକରି ନିଜକେ ଧନ୍ୟ ମନେ କରୁଛି। ଆପଣଙ୍କ ନିରାମୟ ନିରୋଗ ଜୀବନ କାମନା କରି ମା ସମଲେଇ ଠାନେ ବିନତି କରୁଛୁ। ଜୟ ମା। ଦୁର୍ଲଭ ଗୌରଟିଆ, ଯୁବକବି, ଆଞ୍ଚଳିକ ସାହିତ୍ୟ ପରିଷଦ ଆଜ୍ଞା, ତାଙ୍କୁ ନିବେଦନ କରୁଛେ, ସେ ମାନପତ୍ର ପଢ଼ିବେ।
ମାନନୀୟ ଆପଣ ନୂଆପଡ଼ା ମାଟିର ଗୋଟେ ଲାୟକ ଝି ହିସାବରେ ଜନ୍ମ ନେଇକରି ସମ୍ବଲପୁରୀ କୋଶଲି ସାହିତ୍ୟକେ, ନାଟ୍ୟ କଳାକେ ଚାରିଆଡ଼େ ଉଜାଗର କରିପାରିଛନ୍। ଆପଣଙ୍କର କଳା ସଂସ୍କୃତି, ଆପଣ ଜଣେ ମାହିର କଳାକାର, ବିଭିନ୍ନ ସାହିତ୍ୟ ରଚନା କରି କରି ଆପଣ ମାର ଭାଷାକେ ପ୍ରଚାର ପ୍ରସାର କରିପାରିଛନ୍। ହେଥିର୍ଲାଗି ଆପଣଙ୍କୁ ସମ୍ମାନିତ କରି କରି ଆମର ଅନୁଷ୍ଠାନ ନିଜକେ ଧନ୍ୟ ମନେ କରୁଛୁ। ଆପଣଙ୍କର ନିରାମୟ ନିରୋଗ ଜୀବନ କାମନା କରି କରି ମା ସମଲେଇ ଠାନେ ବିନତି କରୁଛୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ କହିବେ 2 ମିନିଟ୍ ବର୍ତ୍ତମାନ ଏବଂ ତାଙ୍କର ମାନପତ୍ର ପଢ଼ବା ଲାଗି ଅରୁଣ କୁମାର ପ୍ରଧାନଙ୍କୁ ମୁଇଁ ନିବେଦନ ରଖୁଛେ, ସେ ଆସି ମାନପତ୍ର ନେବେ।
ମାନ୍ୟତା ରାଜକୁମାର ସାହୁ, ମାନନୀୟ ସାହୁ, ଆପଣ ବରଗଡ଼ ମାଟି ଗୋଟେ ଲାଇକଦାର ପୁଅ ହିସାବରେ ଜନ୍ମ ନେଇକରି ନାଟ୍ୟ ସାହିତ୍ୟକେ ତାର ସଙ୍ଗେ କଳା ସଂସ୍କୃତିକେ ଉଜାଗର କରବାର ଲାଗି ଚାରିଆଡ଼େ ଆପଣଙ୍କର ପ୍ରଚାର ପ୍ରସାର ଚାଲିଛି, ଆଜି ବି ଜାରି ରହିଛି। ଆପଣଙ୍କର ଲେଖାର ଯାଦୁ ଥି ବହୁତ ଲୋକ, ବହୁତ ଦର୍ଶକ ମୋହି ଦେଇଛନ୍। ଆପଣଙ୍କର ପରିଶ୍ରମ ଆଉ ସାଧନାକେ ଦେଖିକରି କେନ୍ସି ସମ୍ମାନ କି ସମ୍ବର୍ଦ୍ଧନା ବି ସରି ନାଇଁ ପାରେ। ଆଜି ଆପଣଙ୍କର ପାଖରେ ଜଣେ କଳା ସାଧକକେ ସମ୍ମାନିତ କରି ଆମର ଅନୁଷ୍ଠାନ ନିଜକେ ଧନ୍ୟ ମନେ କରୁଛେ। ଆପଣଙ୍କର ନିରାମୟ ନିରୋଗ ଜୀବନ କାମନା କରିକରି ମା ସମଲେଇ, ମା ରାମଚଣ୍ଡୀଙ୍କ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ବର୍ତ୍ତମାନ ବାମଣ୍ଡା ସାହିତ୍ୟ ଧନ୍ୟବାଦ। ପଶ୍ଚିମା କୁଚିଣ୍ଡା, ପଶ୍ଚିମା, ଠିକ ଅଛି। ଅତିଥିମାନଙ୍କୁ ନିବେଦନ, ମଞ୍ଚାସୀନ ହୁଅନ୍ତି। ଧନ୍ୟବାଦ। ପଶ୍ଚିମା କୁଚିଣ୍ଡା, ପଶ୍ଚିମା, ଠିକ ଅଛି। ଅତିଥିମାନଙ୍କୁ ନିବେଦନ, ମଞ୍ଚାସୀନ ହୁଅନ୍ତି।
ଆଜି ଯେତିକି ଆଲୋଚନା ଚାଲିଛେ, ମୁଇଁ ସେ ଯାତ୍ରା ପରମ୍ପରାରେ ଦେଇଛେ ଯେ ତାଙ୍କର ନାଟକ ଗୁଡ଼ାକ ହଉଥିଲା ଆର୍ କାକଣା ହଉଥିଲା। ତା ବାହାରେ ଇ ଯେନ୍ ବିଦେଶୀ ସଭ୍ୟତା ଆମର ସଂସ୍କୃତିକେ ମାଡ଼ି ଦେବାର ଲାଗି ବଇଛେ, ତାର ଆଗରୁ ମୁଇଁ ଗୋଟେ ଅସ୍ତ୍ର ଉଠେଇଛେ। ସାରା ଓଡ଼ିଶାନୁ ବହିଟା ଆଦୃତ ଲାଭ କରବା ବୋଲିକିରି ବହି ଲାଗି ବହୁତ ଗାଁ ଗାଁ ଯାଇଛେ, ଲୋକମାନଙ୍କୁ ପଚରେଇଛେ, ଆଉ ଆପଣମାନେ ହିଁ ତାର ଉତ୍ତର ଦେଇଛନ୍। ଯଦି ବି କିଛି ଭୁଲ ଥିବା ବହି ଭିତରେ, ଫେର ତାର ନୂଆ ଏଡିସନ ହେବା। ମୁଇଁ ସରକାରଙ୍କଠୁ ISBN number ବି ମାଗିଛେ, ଇଥିର୍ ଲାଗି ଯେ ପଶ୍ଚିମ ଓଡ଼ିଶା କଳା ସଂସ୍କୃତିଟା ଖାଲି ଆମର ଅଞ୍ଚଳ କି ନାଇଁ ରହୁ, ସାରା ଓଡ଼ିଶା ବିଖ୍ୟାତ ହଉ, ସମସ୍ତେ ଜାଣୁ। ସେଥିର୍ଲାଗି ମୁଇଁ ରାଜା ରାମମୋହନ ରାୟ ସାହେବ ବି ଟ୍ୟାଗ କରିଛେ। ଯାହା ହଉ, ଭାରି ଖୁସି ଦିନ ଯେ ଆପଣମାନେ ଜଣେ ସଂସ୍କୃତି, କଳା ସଂସ୍କୃତି ଭଲ ପାଉଥିବା ଲୋକମାନଙ୍କର ହାତେ, ଜ୍ଞାନୀ ଗୁଣୀଜନମାନଙ୍କର ହାତେ ମୋର ବହି ଜୀବନ ପାଇଛେ। ଏଥିରୁ ବଡ଼ ଜିନିଷ ମୁଇଁ କାଣା ନେବି? ଧନ୍ୟବାଦ ତ ଦେଇ ନାଇଁ ପାରେ। ଆପଣଙ୍କର ପାହାଚରେ, ଆପଣଙ୍କର ପାଖେ ଶହ ଶହ ମୁଡ଼ିଆ ମାରିକିରି ମୋର ବକ୍ତବ୍ୟକେ ବିରାମ ଦଉଛେ। ଆପଣଙ୍କର ଜୟ ହଉ, ଆପଣଙ୍କର ପରିବାର ଜୟ ହଉ, ଆପଣଙ୍କର କଳା ସଂସ୍କୃତି ଯେ ପ୍ରଚାରର ଚେଷ୍ଟା କରୁଛନ୍, ତାର ଶହ ଶହ ବାର ଜୟ ହଉ। ଜୟ ମା ରାମଚଣ୍ଡୀ।
ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଅନ୍ୟତମ ସ୍ରଷ୍ଟା
ଯେ ବିଶିଷ୍ଟ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ନାଟ୍ୟକାର, ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁ, ସେ ବି ଜଣେ ନାଟ୍ୟକାର ଥିଲେ। ମୋର ସାମ୍ନାରେ ରାଜକୁମାର ସାର୍, ରୋହିତ ସାର୍ ବସିଛନ୍, ଏଠି ବଡ଼ ନାଟ୍ୟକାର ମାନେ ଅଛନ୍, ବିଶିଷ୍ଟ ସାହିତ୍ୟିକମାନେ, ସମାଜସେବୀମାନେ, କବି କବୟିତ୍ରୀ ସମସ୍ତଙ୍କର ସାମ୍ନାରେ ଆଜି ମୋର ପହଲା ନାଟକ ବହି ଉନ୍ମୋଚନ ହେଲା। ସେଥିଲାଗି ବହୁତ ନିଜକେ ଗର୍ବିତ ମନେ କରୁଛେ, ଖୁସି ବହୁତ ଲାଗୁଛେ। ସମସ୍ତଙ୍କର ଆଶୀର୍ବାଦ ରହିବା। ଆଉ ଏଇଟା ମୋର ପହଲା ପ୍ରୟାସ କିନ୍ତୁ ଆମର ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ମଞ୍ଚସ୍ଥ ହେଇଥିବା ତିନିଟା ନାଟକ ମୁଇଁ ଦେଇଛେ। ଆଉ ଏଥିଲାଗି ବହି ନାଁ ନାଟ ପସରା ଦିଆହେଇছে ଭାଗ 1। ଆଉ ଭିତରେ ସମସ୍ତଙ୍କର ଆଶୀର୍ବାଦ ନେଇକି ମୋର ବକ୍ତବ୍ୟ ରଖୁଛି।
ସମସ୍ତଙ୍କୁ ଜୁହାର। ଇ ତାରିଖ ପରେ